ଗୁଜୁରାଟରେ ଓଡିଆଙ୍କ କଥା ବୁଝୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଓ ଗୁଜୁରାଟ ସରକାର ସେଠାରେ ଥିବା ଓଡିଆଙ୍କ ସମସ୍ତ ଦାୟିତ୍ୱ ନେଇଥିବାରୁ ଓଡ଼ିଶାରୁ କାହାକୁ ଗୁଜୁରାଟ ଯିବାକୁ ପଡ଼ିଲା ନାହିଁ ବୋଲି ସଫେଇ ଦେଇଛନ୍ତି ବିଜେଡି ନେତା ଅରୂପ ପଟ୍ଟନାୟକ। ସୁରତ ନ ଯିବାକୁ ନେଇ ତାଙ୍କ ସମ୍ପର୍କରେ ଖବର ପ୍ରକାଶ ପରେ ଗଣମାଧ୍ୟମ ଆଗରେ ଆଜି ଏଭଳି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଆଇପିଏସ୍ ତଥା ବିଜେଡି ନେତା ଅରୂପ ପଟ୍ଟନାୟକ। ଲକଡାଉନ ଯୋଗୁଁ ମହାରାଷ୍ଟ୍ରର ମୁମ୍ବାଇରେ ଫସି ରହିଥିଲେ ଅରୂପ। ଏହାରି ମଧ୍ୟରେ ମାର୍ଚ୍ଚ 30 ତାରିଖରେ ଅରୂପ କାର ଯୋଗେ ଗୁଜୁରାଟ ଯିବେ ଓ ସେଠାକାର ଓଡିଆଙ୍କ କଥା ବୁଝିବେ ବୋଲି ମୁଖ୍ୟ ଶାସନ ସଚିବ ଗୁଜୁରାଟ ସରକାରଙ୍କୁ ଚିଠି ଲେଖିଥିଲେ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଗୁଜୁରାଟ ମୁଖ୍ୟମନ୍ତ୍ରୀ ସେଠାକାର ଓଡିଆଙ୍କ ସମସ୍ତ ସୁବିଧା ଅସୁବିଧା ବୁଝୁଥିବାରୁ ଅରୂପଙ୍କୁ ରାଜ୍ୟ ସରକାର ଯିବା ପାଇଁ ବାରଣ କଲେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଅରୂପ।
ଯେତେବେଳେ ଚିଫ୍ ସେକ୍ରେଟାରୀଙ୍କର ଅର୍ଡ଼ର ଆସିଲା, ମାନେ ଗଭର୍ଣ୍ଣମେଣ୍ଟଙ୍କର, ମୁଁ ସକାଳୁ ବାହାରିଥାନ୍ତି, କିନ୍ତୁ ହଠାତ୍ ସନ୍ଧ୍ୟାବେଳେ ଗୋଟେ ନିର୍ଦ୍ଦେଶ ଆସିଲା କି ନାଇଁ, ସେଠିକାର ପରିସ୍ଥିତି ଗୁଜୁରାଟ ଗଭର୍ଣ୍ଣମେଣ୍ଟ ନିଜେ ସମ୍ଭାଳିବେ, ସେମିତି ସୂଚନା ଆସିଛି। ଆଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି, ସେ ବି ନିଜେ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ସେ ନିଜେ ବି ଦେଖୁଛନ୍ତି। ଆଉ ଆପଣଙ୍କର ଯିବାର ରାତି ଡେରିରେ ଗୋଟେ ମୋତେ ସୂଚନା ଆସିଲା, ଆପଣ ଯାଆନ୍ତୁନି। ତେଣୁ ମୁଁ ଲକଡାଉନରେ ରହିଗଲି, ଷ୍ଟକଡାଉନ୍ ହେଇଗଲି ବମ୍ବେରେ, କିଛି ବାଟ ନଥିଲା।
ଗୁଜୁରାଟରେ ପ୍ରବାସୀ ଓଡିଆଙ୍କ କଥା ବୁଝିବା ପାଇଁ ଅରୂପଙ୍କୁ ଦାୟିତ୍ୱ ଦେଇଥିଲେ ରାଜ୍ୟ ସରକାର। ହେଲେ ବିଜେଡି ନେତାଙ୍କୁ ମୁଖ୍ୟ ଶାସନ ସଚିବ କିପରି ଦାୟିତ୍ୱ ଦେଲେ ବୋଲି ବିରୋଧୀ ପ୍ରଶ୍ନ କରିଥିଲେ। ତେବେ ଜଣେ ପ୍ରବାସୀ ଓଡ଼ିଆ ଓ ପୂର୍ବତନ ଆଇପିଏସ୍ ଭାବରେ ଅନ୍ୟ ରାଜ୍ୟର କିଛି ପ୍ରଶାସକଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି। ତେଣୁ ରାଜ୍ୟ ସରକାର ତାଙ୍କୁ ସରକାରୀ ସ୍ତରରେ ଦାୟିତ୍ୱ ଦେଇଥାଇ ପାରନ୍ତି ବୋଲି ଅରୂପ ସ୍ପଷ୍ଟୀକରଣ ରଖିଛନ୍ତି। ତେବେ ଏକଥା ଅରୂପ ବାବୁ କାହିଁକି ଆଗରୁ ପ୍ରକାଶ କଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅଭିଯୋଗ ଆଣିଥିବା ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ।
ଗୋଟେ ଚିଠି ଆସିଲା ମୋତେ ଉପରୁ, କାରଣ ମୁଁ ତ ପାର୍ଟି ତରଫରୁ ଗଲିନି ନା, ପାର୍ଟି ତରଫରୁ ଯାଇଥିଲେ ପାର୍ଟିରୁ ଅର୍ଡ଼ର ଆସିଥାନ୍ତା। ଚିଫ୍ ସେକ୍ରେଟାରୀଙ୍କ ଅର୍ଡ଼ର ଯେତେବେଳେ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ବାହାରିଥିଲି, ପ୍ରବାସୀ ଓଡ଼ିଆଙ୍କ ବିଷୟରେ ଜାଣିଛି, ମୋର ଚିହ୍ନା ପରିଚୟ ଅଛନ୍ତି, ଲଜିଷ୍ଟିକ୍ସରେ କିଛି ନା କିଛି ବୋଧେ କ'ଣ ଭାବିକି ସେ କରିଥିବେ ମୁଁ ଜାଣିନି।
ଆଚ୍ଛା, 2 ମାସ ହେଲାଣି, ଏବେ ଏତେବେଳୁ କାହିଁ ଅରୂପ ପଟ୍ଟନାୟକ କହୁଛନ୍ତି ଯେ ତାଙ୍କର କଥାବାର୍ତ୍ତା ହେଲା ବୋଲି? ସେତେବେଳେ ଷ୍ଟେଟମେଣ୍ଟ ଦେଇପାରିଥାନ୍ତେ। ଏ କଥାଟା ପବ୍ଲିକ ଡୋମେନରେ ବାରମ୍ବାର ଆଲୋଚନା ହେଉଛି। ତେଣୁ ଘଟଣା କ'ଣ ହେଉଛି, ଏମାନେ ଲୋକଙ୍କୁ ଏଇଭଳିଆ ଭାବରେ ଭୁଆଁ ବୁଲେଇକିରି ଗଣମାଧ୍ୟମରେ ମିଛ କଥା କହିକିରି ଏମାନେ ଚାହାନ୍ତି ସଦାବେଳେ ସାବାସ ନେବା ପାଇଁ। ଯେତେବେଳେ ଧରା ପଡ଼ିଯାଆନ୍ତି, ସେତେବେଳେ କେମିତି ଗଳିବା ପାଇଁକା ହଉ ବା କେମିତି ନିଜକୁ ରକ୍ଷା କରିବା ପାଇଁ ଆଉ ଗୋଟେ ବାହାନାର କଥା ନିଅନ୍ତି। ସେଇଟା ମିଛ ହେଇପାରେ, ସତ ବି ହେଇପାରେ।
ପ୍ରବାସୀ ଓଡିଆଙ୍କ ଦୁଃଖ ବୁଝିଲେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଯୋଗୁଁ ଗୁଜୁରାଟ ସରକାର ନେଲେ ଓଡିଆଙ୍କ ସମସ୍ତ ଦାୟିତ୍ୱ, ଯେଉଁଥିପାଇଁ ଅରୂପଙ୍କୁ ଦିଆଯାଇଥିବା ଗୁଜୁରାଟ ଦାୟିତ୍ୱ ଫେରାଇ ନେଲେ ଓଡ଼ିଶା ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ରୋଶନ ରଥ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଦ ଅର୍ଗସ୍ .in।